ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ନହେଲେ ଏମିତି ଉପକାରୀ ଟିପ୍ସ ଗୁଡ଼ିକ ମିସ୍ କରିନେବେ। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ଏବେ ଯେହେତୁ ଖରାଦିନ, ତ ଆମେମାନେ ଖାସ୍ କରି ଲେଡ଼ିସ୍ ମାନେ ଯେବେ ବି ସିନ୍ଦୁର ଆମେ ପିନ୍ଧୁଛେ, ମଥାରେ ହେଉ ବା ସିନ୍ଥିରେ ହେଉ, ତ ଦେଖିଥିବେ ଝାଳରେ ଏମିତି ସିନ୍ଦୁରଟି ଆମର ବୋହି ଆସେ ବା ଜଲ୍ଦି ଏମିତି ସିନ୍ଦୁରଟି ଆମର ଝଡ଼ିଯାଏ ବା ଅଧିକା ସମୟ ଆମ ସିନ୍ଥିରେ ବା ମଥାରେ ଏମିତି ସିନ୍ଦୁରଟି ରହେ ନାହିଁ। ତ ସେଥିପାଇଁ ଏଇ ସୁନ୍ଦର ଟିପ୍ସଟି, ଯେବେ ବି ଆମେମାନେ ସିନ୍ଦୁର ପିନ୍ଧିବା ତା ପୂର୍ବରୁ ଆପଣମାନେ ଏମିତି ଅଳ୍ପ ମାତ୍ରାରେ ହାତରେ କିଛି ଭେସଲିନ୍ ନେଇ ନିଅନ୍ତୁ ଆଉ ମଥାରେ ହେଉ ବା ସିନ୍ଥିରେ ହେଉ ଏମିତି ଲଗେଇ ନିଅନ୍ତୁ। ତା ଉପରେ ଆପଣମାନେ ସିନ୍ଦୁରକୁ ଏମିତି ପିନ୍ଧିପାରିବେ। ଦେଖିବେ ସେ ସିନ୍ଦୁର କେବେ ବି ଯେତେ ଝାଳ ହେଲେ ବି ବୋହିବ ନାହିଁ ବା ଝଡ଼ିବ ନାହିଁ। ପୁରା ଦିନ ସାରା ସେମିତି ଆମ ସିନ୍ଦୁରଟି ସିନ୍ଥିରେ ବା ମଥାରେ ଏମିତି ଲାଗିଥିବ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ କିଚେନରେ ବିଭିନ୍ନ ପ୍ରକାରର ମସଲା ୟୁଜ୍ କରିଥାଉ ଆଉ ଖାସ୍ କରି ଆମେମାନେ ଯେବେ ବି ମସଲା ପ୍ୟାକେଟଟି ଓପନ୍ କରିଥାଉ ବା ଖୋଲିଥାଉ, ଏଇଭଳି ଡବା ଭିତରେ ଏକୁ ଷ୍ଟୋର୍ କରିଥାଉ। କିନ୍ତୁ ଆମେମାନେ ବାରମ୍ବାର ଏଇ ଡବାଟିକୁ ଖୋଲିବା ଦ୍ୱାରା ବା ୟୁଜ୍ କରିବା ଦ୍ୱାରା ଜଲ୍ଦି ଆମର ସବୁ ମସଲାରେ ଏମିତି ଫିମ୍ପି ମାରିଯାଏ ବା ବିଣ୍ଡା ବିଣ୍ଡା ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହା ମାଧ୍ୟମରେ କି ଆପଣମାନେ ମସଲାକୁ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଆଉ ବିଲକୁଲ ବି ମସଲାଟି ଆପଣମାନଙ୍କର ଖରାପ ହେବ ନାହିଁ ବା ବିଣ୍ଡା ବିଣ୍ଡା ହେବ ନାହିଁ। ତ ସେଥିପାଇଁ ଆମେମାନେ କିଚେନରେ ୟୁଜ୍ କରୁଥିବା ଲୁଣକୁ ଅଳ୍ପ ମାତ୍ରାରେ ସବୁ ମସଲା, ଯେତେ ବି ମସଲା ଆମେ ଘରେ ୟୁଜ୍ କରୁଛେ, ହାତ ତିଆରି ମସଲା ହେଉ କିମ୍ବା ଆମେମାନେ ମାର୍କେଟରୁ ଯେଉଁ ପ୍ୟାକେଟ୍ ମସଲା ଆଣୁଛେ, ତା ସହିତ ବି ଆମେମାନେ ଏମିତି ଲୁଣକୁ ମିଶାଇ ନେବା। ଆଉ ଲୁଣକୁ ଆପଣମାନେ ବହୁତ ହି କମ୍ ପରିମାଣରେ ମିଶାଇବେ, ଏମିତିକି ଗୋଟେ ଚୁମୁଡ଼ା ପାଖାପାଖି, ଯେମିତି ଆମ ହାତରେ ପରି ଭାବେ ଆମେମାନେ ଅଳ୍ପ ଅଳ୍ପ ଲୁଣକୁ ସବୁ ମସଲା ଡବା ଭିତରେ ଏମିତି ସ୍ପ୍ରେଡ଼୍ କରିନେବା ଆଉ ମସଲା ଡବାକୁ ଭଲସେ ଏମିତି ଗୋଳେଇ ନେବା, ଯାହାଦ୍ୱାରା କି ଲୁଣଟା ଆମର ମସଲା ସହିତ ଏମିତି ଭଲ ଭାବେ ମିଶିଯିବ। ଆଉ ଆକୁ ଆପଣମାନେ ଯେବେ ବି ବନ୍ଦ କରିକିରି ରଖୁଛନ୍ତି ବା 15 ଦିନ 20 ଦିନ ପାଇଁ କେବେ ବି ବାହାରକୁ ଯାଉଛନ୍ତି ଆଉ ଆସିକିରି ଦେଖିଥିବେ ଯେ ମସଲା ଡବାଟି ଯଦି ଆମର ୟୁଜ୍ ନ ହେଇଥାଏ, ତ ତଳେ ଏମିତି ମସଲା ଡବାଟି ଟିକେ ବସି ଯାଇଥାଏ ବା ବିଣ୍ଡା ବିଣ୍ଡା ହେଇଯାଇଥାଏ। ତ ଏମିତି ଲୁଣ ମିଶାଇବା ଦ୍ୱାରା ମସଲା କେବେ ବି ଖରାପ ହେବନି। ଆପଣମାନଙ୍କୁ ଫ୍ରିଜ୍ରେ ମଧ୍ୟ ମସଲାକୁ ରଖିବାକୁ ଆବଶ୍ୟକତା ପଡ଼ିବ ନାହିଁ। ବାହାରେ ଆପଣମାନେ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମସଲା ରଖି ତାର ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଏବେ ଯେହେତୁ ଖରାଦିନ ଆଉ ଧୀରେ ଧୀରେ ଗରମର ମାତ୍ରା ବି ବଢ଼ିବାରେ ଲାଗିଛି, ତ ସେଥିପାଇଁ ଆମେମାନେ କିଚେନରେ ବନାଉଥିବା କୌଣସି ଖାଦ୍ୟ ଯଦି ବଳିଯାଏ କିମ୍ବା ବଏଲ୍ କ୍ଷୀର, ଆମେମାନେ ତୁରନ୍ତ ବଏଲ୍ କରିସାରିବା ପରେ ଫ୍ରିଜ୍ ଭିତରେ ଷ୍ଟୋର୍ କରିଦେଇଥାଉ, କାହିଁକିନା ଆମର ଭୟ ଥାଏ ଯେ ଖାଇବାଟି ଖରାପ ହେଇଯିବ କିମ୍ବା କ୍ଷୀରଟି ବାହାରେ ରହିଲେ ଛିଡ଼ିଯିବ। ତ ଗରମ ଥିବା ଅବସ୍ଥାରେ ଯେକୌଣସି ଜିନିଷ ଯଦି ଆମେ ହଠାତ୍ ଫ୍ରିଜ୍ ଭିତରେ ଷ୍ଟୋର୍ କରିଦେଉଛେ, ତ ଏହାର ବ୍ୟାଡ଼୍ ଇଫେକ୍ଟ ଆମ ଶରୀର ଉପରେ ନିହାତି ଭାବେ ପଡ଼ିଥାଏ ବା ସେ ଖାଦ୍ୟ ଆମ ଶରୀର ପାଇଁ ବିଲକୁଲ ବି ଅନୁପଯୋଗୀ ହୋଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହାକି ଆପଣମାନେ ରୁମ୍ ଟେମ୍ପରେଚରରେ ଯାହା ବି କିଛି ଖାଇବା ଥଣ୍ଡା ହେଇସାରିବା ପରେ ତାକୁ ଫ୍ରିଜ୍ ଭିତରେ ଷ୍ଟୋର୍ କରନ୍ତୁ। ଆହୁରି ମଧ୍ୟ ଯେଉଁ ଜାଗାରେ ଆମେ ଖାଇବା ବନାଉଛେ ବା କ୍ଷୀର ଗରମ କରୁଛେ, ଡାଇରେକ୍ଟ ସେ ଡିସ୍ ହେଉ ବା ଖାଇବା ଜାଗା ହେଉ, ଡାଇରେକ୍ଟ ଆପଣମାନେ ଫ୍ରିଜ୍ର ଟ୍ରେ ଉପରେ ଏମିତି ରଖନ୍ତୁ ନାହିଁ, ଯାହାଫଳରେ କି ଫ୍ରିଜ୍ର ଟ୍ରେଟି ଆମର ଥଣ୍ଡା ରହିଥାଏ। ଯଦି ହଠାତ୍ କିଛି ଗରମ ଜିନିଷ ଆମର ଟ୍ରେ ଉପରେ ଏମିତି ରହିଯାଏ, ଟ୍ରେ ଉପରେ ପ୍ରେସର୍ ପଡ଼ିକିରି ଏମିତି ଟ୍ରେରେ କ୍ରାକ୍ ଦାଗ ଆସିଯାଏ ବା ଫାଟିଯାଏ। ଆହୁରି ମଧ୍ୟ ଯଦି କିଛି ଗରମ ଜିନିଷ ଆମେମାନେ ଫ୍ରିଜ୍ରେ ଷ୍ଟୋର୍ କରୁଛେ ଆଉ ଅଧିକ ମାତ୍ରାରେ ଗରମ ଥିବା ଜିନିଷକୁ ଥଣ୍ଡା କରିବାକୁ ଅଧିକ ଆମର ଇଲେକ୍ଟ୍ରିକ୍ ଖର୍ଚ୍ଚ ହୋଇଥାଏ, ଯାହା ପାଇଁ ବିଲ୍ ମଧ୍ୟ ବଢ଼ିଥାଏ। ତ ସେଥିପାଇଁ ଆପଣମାନେ ଫ୍ରିଜ୍ରେ ଯେବେ ବି କିଛି ଗରମ ଜିନିଷ ଷ୍ଟୋର୍ କରୁଛନ୍ତି, ଏଇଭଳି କିଛି ପୁରୁଣା ଚୁଡ଼ି ବା ମୋଟା ବ୍ୟାଙ୍ଗଲକୁ ଆପଣମାନେ ଏମିତି ରଖିନିଅନ୍ତୁ ଆଉ ତା ଉପରେ ଯେକୌଣସି ଡିସ୍କୁ ରଖିନିଅନ୍ତୁ। ମଧ୍ୟ ଯେବେ ବି କିଛି ଗରମ ଜିନିଷକୁ ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି, ନିହାତି ଭାବେ ତା ଉପରେ ଗୋଟେ ଢକ୍କନ ବା ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ନିଅନ୍ତୁ। ଏମିତି ରଖିବା ଦ୍ୱାରା କମ୍ ଆମର ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ, ଯାହାଫଳରେ କି ବିଲ୍ ମଧ୍ୟ କମ୍ ଆସିବ। I Hope ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ଖାସ୍ କରି ଆମେ ଲେଡ଼ିଜ୍ ମାନେ ସୁନା ପିନ୍ଧିବାକୁ ବହୁତ ହି ପସନ୍ଦ କରିଥାଉ। ସୁନା ଅଳଙ୍କାର ପିନ୍ଧିବାକୁ ଯେତେ ସୁନ୍ଦର ଦିଶିଥାଏ, ତ କିଛି ଦିନ ପିନ୍ଧିବା ପରେ ଧୀରେ ଧୀରେ ତା'ର ସାଇନ୍ ବା ଗ୍ଲେଜ୍ଟି ଏମିତି କମିଯାଏ। ତ ଆମେମାନେ ସେଥିପାଇଁ ସୁନାର ପାଖକୁ ଯାଇଥାଉ ଆଉ ସେସବୁକୁ ପଲିସ୍ କରିବା ପାଇଁ। କିନ୍ତୁ ଆପଣମାନେ ବିନା ଖର୍ଚ୍ଚରେ ବହୁତ କମ୍ ସମୟ ଭିତରେ ଘରେ ସବୁ ସୁନା ଗହଣାକୁ ପଲିସ୍ କରିପାରିବେ ଆଉ ଏକଦମ ନୂଆ ପରି ଆପଣମାନଙ୍କ ସୁନା ଗହଣାରେ ସାଇନ୍ ଆଣିପାରିବେ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ପ୍ରଥମେ ଆମେ ଅଳ୍ପ କିଛି ପାଣି ନେଇଯିବା ଆଉ ଗୋଟେ ସ୍ପୁନ୍ ପାଖାପାଖି ଏଠି ତା ସହିତ ହଳଦୀ ପାଉଡ଼ରକୁ ଆଡ଼୍ କରିବା। ତ ଆପଣମାନଙ୍କ ପାଖରେ ଯଦି ଅଧିକ ମାତ୍ରାରେ ସୁନା ଗହଣା ରହିଥାଏ ଆଉ ଆପଣମାନେ ତାକୁ ପଲିସ୍ କରିବାକୁ ଚାହୁଁଛନ୍ତି, ତ ଅଧିକ ମାତ୍ରାରେ ଏଠି ହଳଦୀର ୟୁଜ୍ କରିବେ। ତ ଏମିତି ୟାକୁ ଆମେ ଗୋଟିଏ ଘଣ୍ଟା ବା 2 ଘଣ୍ଟା ପାଇଁ ଏମିତି ହଳଦୀ ପାଣିରେ ଡିପ୍ କରିକିରି ଛାଡ଼ି ନେବା। ଆମକୁ ଆଉ କୌଣସି ଲିକ୍ୱିଡ଼ ଆମକୁ ଦରକାର ପଡ଼ିବ ନାହିଁ। ଆଉ ଗୋଟିଏ ଘଣ୍ଟା ପରେ ଆମେମାନେ ଏମିତି ଗୋଟେ ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ ସବୁ ସୁନା ଗହଣାକୁ ଏମିତି କିଛି ସମୟ ପାଇଁ ଏମିତି ସ୍କ୍ରବ୍ କରିନେବା। ଆଉ ଆକୁ ଆପଣମାନେ ଯେବେ ବି କ୍ଲିନ୍ କରିବେ, ତ ସେତେବେଳେ ଆପଣମାନେ ନିଜେ ଫରକଟି ଜାଣିପାରିବେ। ଏକଦମ ସୁନାର ପାଖରେ ଆପଣମାନେ ପଲିସ୍ କରିଥିଲେ ଯେମିତି ଆପଣମାନଙ୍କର ସୁନା ଗହଣାରେ ସାଇନ୍ ଆସିଥାନ୍ତା, ଯଦି ଆପଣମାନେ ଏଇ ହଳଦୀ ପାଣିରେ କିଛି ସମୟ ଡିପ୍ କରି ରଖୁଛନ୍ତି, ଦେଖିବେ ଏକଦମ ନୂଆ ପରି ସାଇନ୍ ଆସିବ। ତ ଏବେ ମୁଁ ଆକୁ କ୍ଲିନ୍ କରି ନେଇଛି ଆଉ ଆପଣମାନେ ନିଜେ ଏଇ ଟିପ୍ସଟିକୁ ଆପ୍ଲାଏ କଲେ ଫରକଟି ଜାଣିପାରିବେ। ଏକଦମ ନୂଆ ପରି ଆପଣମାନଙ୍କର ସବୁ ସୁନା ଗହଣାଟି ସାଇନ୍ କରିବ। I Hope ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେବେ ବି ଅଧିକ ପରିମାଣର ଚାଉଳ ଏମିତି ନେଇ ଆସିଥାଉ, ଆକୁ ଷ୍ଟୋର୍ କରି ରଖିଦେଇଥାଉ, ବହୁତ ଦିନ ଗଲା ପରେ ଦେଖିବେ ଚାଉଳ ଡ୍ରମ୍ ଭିତରେ ହେଉ ବା ବସ୍ତା ଭିତରେ ଆମର ଏମିତି ପୋକ ଲାଗିଯାଆନ୍ତି। ଆଉ ସେ ପୋକକୁ ବାହାର କରିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଆମକୁ ସବୁ ଚାଉଳକୁ ଅଲଗା କାଢ଼ିବାକୁ ପଡ଼ିଥାଏ ଆଉ ତାକୁ ପୁଣି ଥରେ ଏମିତି ପାଛୁଡ଼ିବାକୁ ପଡ଼ିଥାଏ। ତ ସେଥିପାଇଁ ଆମକୁ ବହୁତ ଟାଇମ୍ ମଧ୍ୟ ଲାଗିଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସର୍ଟକଟ୍ ଉପାୟ ବତେଇବି, ଯାହା ମାଧ୍ୟମରେ କି ଆପଣମାନେ ଯେତେ ଅଧିକରୁ ଅଧିକ ଚାଉଳ ହେଇଥାଉ ନା କାହିଁକି, ତା ଭିତରୁ ସବୁ ପୋକ ଆପଣମାନେ ଗୋଟିଏ ଘଣ୍ଟା ଭିତରେ ଏମିତି ବାହାର କରିପାରିବେ। ବିଲକୁଲ ବି ଆପଣମାନଙ୍କୁ ଚାଉଳକୁ ବାହାରେ ଖରା ଦେବା ପାଇଁ ପଡ଼ିବ ନାହିଁ କିମ୍ବା ପାଛୁଡ଼ିବାକୁ ବି ମଧ୍ୟ ପଡ଼ିବ ନାହିଁ। ସେଥିପାଇଁ ଏମିତି ଆମେ ଅଧ ଗ୍ଲାସ୍ ବା ଗୋଟେ ଗ୍ଲାସ୍ରେ ଅଧା ଅଧି ଆମକୁ ଏମିତି ଭିନେଗାର ନେଇଯିବାର ଅଛି। ଯଦି ଆପଣମାନଙ୍କୁ ଅଧିକ ପରିମାଣରେ ଚାଉଳ ଏମିତି ପୋକ ଲାଗିଯାଇଥାଏ, ତ ଆପଣମାନେ ଅଧିକ ପରିମାଣରେ ମଧ୍ୟ ଏଠି ଭିନେଗାରର ୟୁଜ୍ କରିବେ। ଏମିତି ଭିନେଗାରକୁ ଆମେ ଏମିତି ଅଧା ଚାଉଳ ଡ୍ରମ୍ ଭିତରେ ଏମିତି ପୋତି ନେବା। ଆଉ ଡ୍ରମ୍ଟିକୁ ଆପଣମାନେ ଏମିତି ପୁରା କଭର୍ କରିବେ ନାହିଁ, ଏମିତି ହାଲକା ଭାବେ କଭର୍ କରିକି ଛାଡ଼ି ନେବେ। ଦେଖିବେ ଗୋଟିଏ ଘଣ୍ଟା ଭିତରେ ଯାହା ବି କିଛି ବା ଯେତେ ବି ପୋକ ଥିବ, ସବୁ ପୋକ ଏମିତି ଧୀରେ ଧୀରେ ଆମର ଡ୍ରମ୍ ଭିତରୁ ବାହାରକୁ ବାହାରି ଆସିବେ। ବିଲକୁଲ ବି ଗୋଟେ ବି ପୋକ ଚାଉଳ ଭିତରେ ବା ଡ୍ରମ୍ ଭିତରେ ରହିବ ନାହିଁ। ତ ଆପଣମାନେ ନିହାତି ଭାବେ ଏଇ ଟିପ୍ସଟିକୁ ଥରେ ଆପ୍ଲାଏ କରନ୍ତୁ, ଫରକ ଆପଣମାନେ ନିଜେ ହିଁ ଜାଣିପାରିବେ। I Hope tips ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ମାନଙ୍କ ସବୁଠୁ ବଡ଼ କାମ ହୋଇଥାଏ ଯେ କିଚେନ୍ କ୍ଲିନ୍ କରିବା ଆଉ କିଚେନ୍ର ସବୁ ବାସନକୁ ଏମିତି କ୍ଲିନ୍ କରିବା। ତ ସେଥିପାଇଁ ଆମକୁ ବହୁତ ସମୟ ଲାଗିଥାଏ ଆଉ ପରିଶ୍ରମ ମଧ୍ୟ ବହୁତ କରିବାକୁ ପଡ଼ିଥାଏ। କରି ଆମମାନଙ୍କ ସହିତ ସେତେବେଳେ ପ୍ରୋବ୍ଲେମ୍ ହୋଇଥାଏ, ଯେବେ ବି ଆମେ କିଚେନ୍କୁ ପୁରା କ୍ଲିନ୍ କରିଥାଉ, ଓଭର ନାଇଟ୍ ଯଦି କିଚେନ୍ ଆମର ଏମିତି ଖୋଲା ରହିଯାଏ ବା ବାସନକୁ ଏମିତି ଆମେ ଖୋଲା ଛାଡ଼ି ଦେଇଥାଉ, ତ ଅସରପା ଆସିବାର ଭୟ ତ ସବୁବେଳେ ରହିଥାଏ। କାରଣ ଓଦା ବାସନ ଯେଉଁଠି ରହିଥାଏ, ସେ ଜାଗାକୁ ଅସରପା ମାନେ ନିହାତି ଭାବେ ଆସିଥାନ୍ତି। ପ୍ରଥମତଃ ଆପଣମାନେ ଚେଷ୍ଟା କରନ୍ତୁ, ଯେବେ ବି ଆପଣମାନେ କିଚେନ୍ କ୍ଲିନ୍ କରୁଛନ୍ତି, କିଚେନ୍କୁ ଭଲ ଭାବେ ଡିପ୍ କ୍ଲିନିଂ କରିକିରି ଗୋଟେ ଶୁଖିଲା କପଡ଼ାରେ ଏମିତି ପୋଛି ନିଅନ୍ତୁ, ଯେମିତିକି ପାଣି ଟିକେ ବି ରହିବେ ନାହିଁ। ଆଉ ଯେବେ ବି କୌଣସି ବାସନ ଆପଣମାନେ ଧୋଉଛନ୍ତି, ଏମିତି ଗୋଟେ ପ୍ଲାଷ୍ଟିକ୍ କୁଣ୍ଡ ହେଉ କିମ୍ବା ଷ୍ଟିଲ୍ର କୌଣସି ବଡ଼ ଜାଗା ହେଉ, ଭିତରେ ଏମିତି ସବୁତକ ବାସନକୁ ଓଲଟା ପୋଟା ବା ଉଗୁଡ଼େଇକିରି ଏମିତି ରଖିନିଅନ୍ତୁ, ଯାହା ମାଧ୍ୟମରେ କି ବାସନ ଭିତରୁ ସବୁ ପାଣି ଲିଗିଡ଼ି ଯିବ ଆଉ ସକାଳକୁ ଆପଣମାନେ ଏହାକୁ ଷ୍ଟାଣ୍ଡରେ ଆରେଞ୍ଜ କରି ରଖିପାରିବେ। ଯଦି ବାସନ ଭିତରେ କିଛି ପାଣି ରହିଯାଏ, ବାସନ ଭିତରୁ ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ, ତା ଫଳରେ ମଧ୍ୟ କିଚେନ୍କୁ ଅସରପା ବା ବିଭିନ୍ନ ପ୍ରକାରର ପୋକ ଆସିଥାନ୍ତି। ତ ସେଥିପାଇଁ ଖାସ୍ କରି ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆମେମାନେ ରାତିରେ ଯେବେ ବି କିଚେନ୍କୁ କ୍ଲିନ୍ କରିଥାଉ, ଏମିତି ଖୋଲା ଛାଡ଼ିଦେଉ, ଯାହାଫଳରେ କି ବାସନ ଉପରେ ଅସରପା ମାନେ ଆସିବା ଦ୍ୱାରା ବା ଗ୍ୟାସ୍ ଉପରେ ଅସରପା ଏମିତି ଆସିବା ଦ୍ୱାରା ସକାଳକୁ ଆମର କାମ ଆହୁରି ବଢ଼ିଯାଏ, ସେ ବାସନକୁ କ୍ଲିନ୍ କରିବା ପାଇଁ କିମ୍ବା ଗ୍ୟାସ୍କୁ ଏମିତି ପୁଣି ଥରେ ପୋଛିବା ପାଇଁ ବା ଗ୍ୟାସ୍ କାଉଣ୍ଟରକୁ ପୋଛିବା ପାଇଁ।
ତ ରାତିରେ ଆପଣମାନେ ଯେବେ ବି ବାସନ କ୍ଲିନ୍ କରୁଛନ୍ତି, ଏମିତି ବାସନ ଝୁଡ଼ି ଉପରେ ଏମିତି ଗୋଟେ ପୁରୁଣା ଷ୍ଟଲ୍କୁ ବା ଚୁନିକୁ ଆପଣମାନେ ଏମିତି କଭର୍ କରିନିଅନ୍ତୁ, ଫଳରେ କି ଓଦା ବାସନ ହେଲେ ମଧ୍ୟ ଆମେମାନେ କଭର୍ କରିବା ହେତୁ ବାସନ ଆମର ଏକଦମ ସେଫ୍ ରହିବ ଆଉ ଅସରପା ମାନେ ଲାଗିବାର ଭୟ ମଧ୍ୟ ରହିବ ନାହିଁ, ଯାହାକି ଆମେ ସକାଳୁକୁ ବାସନ କ୍ଲିନ୍ କରିବା ପାଇଁ ମଧ୍ୟ ବିଲକୁଲ ବି ପଡ଼ିବ ନାହିଁ। I Hope ଆପଣମାନଙ୍କୁ ଟିପ୍ସଟି ନିହାତି ପସନ୍ଦ ଆସିଥିବ। ପୁଣି ଦେଖା ହେବା କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।